ପୁଷ୍ପରାଜ ଚନ୍ଦନ କାଠ ସ୍ମଗଲିଂ କରିଥିଲା, ଏଠି ନା ଇଏ ପୁଟିଆ କାଠ ସ୍ମଗଲିଂ କରୁଛନ୍ତି। ରାଧେ ରାଧେ। କଣ ସବୁ ଭଲ ତ? ସକାଳୁ ଭାଇ ମୁଁ ଆସି ପହଞ୍ଚିଲା ବେଳେ ଏଠି ଗୋଟେ ଗାଡ଼ି ଲୋଡ ହଉଛି। ମୋର ବି ତାପରେ ପାଳି ପଡ଼ିଗଲା। ସେତେବେଳୁ ହେଇଗଲାଣି ଭାଇ 10ଟା। ଆଉ ବାଟରେ ଆଉ ଗୋଟେ ଟ୍ରିପ୍ ପାଇଁ ଗଲାବେଳେ ଆଉ ମୋର ତେଲ ଅଧାରେ ସରିଯାଇଥିଲା। ଓହ୍ଲେଇକି ଦେଖୁ ଦେଖୁ ପୁଣି ନଟ୍ ବି ଗୋଟେ ଗଳି ପଡ଼ିଛି ସେଇଠି। ଯୋଉଠି ତେଲ ସରିଛି, ସେଇ ସିଧାରେ ବି 2 ଟ୍ରିପ୍ କାଠ ହବାର ମୋର। ଯାହାର କାଠ 2 ଟ୍ରିପ୍ ହବ, ତାକୁ କଲ୍ କନି ଆଉ ମୋର ଡିଜେଲ ସରିଛି। ପାଖ ପେଟ୍ରୋଲ ପମ୍ପ ଲାଇଟ୍ ବି ଯାଇଥିଲା। ପକେଇ ଦେଇକି ମୁଁ ସିଧା ଚାଲିଲି ତାଙ୍କର ଯୋଉଠି କାଠ ଅଛି। ମୁଭିରେ ଦେଖିଥିବେ ଭାଇ, ପୁଷ୍ପରାଜ ଚନ୍ଦନ କାଠ ସ୍ମଗଲିଂ କରିଥିଲା, ଏଠି ନା ଇଏ ପୁଟିଆ କାଠ ସ୍ମଗଲିଂ କରୁଛନ୍ତି। ଇଏ ଛୋଟ ଛୋଟ ପୁଟିଆ ଗଛ ହାଣିକି ନହେଲେ ଅଧା ପୁଷ୍ପରାଜ ହେବେ। ଆଉ ଭାଇ, ଖରା ଦିନରେ ଯୋଉ ଗରମ ହଉଛି ସହି ହଉନି। ଗଛ ଲଗେଇବା ଛାଡି ହାଣିକି ନଉଛନ୍ତି ଜାଳିବା ପାଇଁ। ଏଠି ଭିଡିଓ କରୁ କରୁ ଇଏ ଛୁଆଟି ବୋଧେ ମୋ ରିଲ୍ସ ଗୋଟେ ଦେଖିଦେଇଛି ଆଉ ସେଟାରେ ସେ ଆକ୍ଟିଂ କରିଛି।
ଚଲାଉଥିଲେ, ସେ ଏମିତି ଜୁହାର ହେଲା ଠାକୁରଙ୍କ, ଯୋଉ ତୁମେ ଜୁହାର ହେଲା ଏମିତି କଲ, ଆଉ ଜଣେ ଆପାସ ଚଲା ଏମିତି କଲେ, ଆପାସ ଛାଡ଼ି।
ଭିଡିଓ କରିବା ଦେଖିକି ଭାଇ ପୁଷ୍ପରାଜର ଚେଲାମାନେ ପୁରା ଚିଲେଇଥିଲେ। ଆଉ ଗୋଟେ ଟ୍ରିପ୍ କରିକି ଆଉ ଆମେ ଚାଲିଲୁ ବଜାର ତେଲ। ଏଟିଏମ୍ ରୁ ଭାଇ ପଇସା ଉଠେଇଦେଲି। ଏଟିଏମ୍ ରୁ ପଇସା ଉଠେଇକି ଗୋଟେ ଜାଗା ଡିପୋଜିଟ୍ କରିବାର ଥିଲା। ବଜାରରେ ଭାଇ ସବୁ କାମ ସାରିକି ଆଉ ପଳେଇ ଆଇଲି ଡିଜେଲ। ଡିଜେଲ ନେଇକି ଫେରିଲା ବେଳେ ପଳେଇ ଆସିଥିଲି ଭାଇ ପାନ ଦୋକାନ ଆଉ ଟିକେ ଥମ୍ସଅପ୍। ଥମ୍ସଅପ୍ ନଥିଲା ଆଉ ସେ ଭାଇ କାଟି ଦେଇଥିଲେ ଷ୍ଟିଙ୍ଗ ଏନର୍ଜି। ଟିକେ ରେଷ୍ଟ ମାରି ମୁଁ 4ଟାରେ ଚାଲିଲି ପୁଣି ବାଲି ପାଇଁ। ଏଠି ଆସିକି ପହଞ୍ଚିକି ଦେଖିଲା ବେଳକୁ ଭାଇ, ଯେମିତି ମେଳାରେ ହେଉଛି ମଣିଷ, ସେମିତି ଭାଇ ଖାଦା ନାଗରେ ଏତେ ଟ୍ରାକ୍ଟର ଦେଖିକି ଭାଇ ଟେନସନ୍। ଆଉ ଗୋଟେ ଟ୍ରିପ୍ ଗଲାବେଳେ ଭାଇ ବର୍ଷା ହେଲା, ପୁଣି ମୁଁ ରିଟର୍ନ କଲି ଘରକୁ। ତାପରେ ପାମ୍ପଡ଼ ହେଇଯାଇଥିଲା। ପାମ୍ପଡ଼ ଖାଇକି ଆଜିର ବ୍ଲଗ୍ ଭାଇ ଏଣ୍ଡ ହେଉଛି। ରାଧେ ରାଧେ।